ଶଶୁର ଓ ଜ୍ୱାଇଁ ମଧ୍ୟରେ ହଣାକଟା। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାହୁପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଶଶୁର ଓ ଜ୍ୱାଇଁ ମଧ୍ୟରେ ହଣାହଣି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଝିଙ୍କଡ଼ି ଗ୍ରାମର ସୌମ୍ୟରଞ୍ଜନ କର ସାହୁପଡ଼ା ଗ୍ରାମର ରମେଶ କରଙ୍କ ଝିଅକୁ ବିବାହ କରିଥିଲେ। ଶାଶୁଘରେ ପାରିବାରିକ କଳହ ଯୋଗୁଁ ସାବିତ୍ରୀ ବାପ ଘରେ କିଛି ଦିନ ହେବ ରହୁଥିଲେ। ଗତକାଲି ଜ୍ୱାଇଁ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କ ସହିତ ଜ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଜ୍ୱାଇଁ ସୌମ୍ୟରଞ୍ଜନ ଉତ୍କ୍ଷିପ୍ତ ହୋଇ ଏକ କଟୁରୀ ଦ୍ୱାରା ଶ୍ୱଶୁର ଓ ଶାଶୁଙ୍କୁ ଆକ୍ରମଣ କରିଥିବା ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ଶ୍ୱଶୁର। ସେପଟେ ଜ୍ୱାଇଁ ଆହତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ତାଙ୍କୁ ଶ୍ୱଶୁର ଆକ୍ରମଣ କରିଥିବା ପାଲଟା ଅଭିଯୋଗ ଆଣି ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜ୍ୱାଇଁ ସୌମ୍ୟରଞ୍ଜନ। ତେବେ ଏହି ଅଭିଯୋଗକୁ ଆଧାର କରି ବରୀ ପୋଲିସ ଦୁଇଟି ମାମଲା ରୁଜୁ କରି ଶ୍ୱଶୁର ଓ ଜ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ଏଠି ବସିଥିଲି, ବାପା ନଥିଲେ, ହାଟକୁ ଯାଇଥିଲେ। ସିଏ ଆସିଲେ, ଚେୟାର ପକେଇ ବସିଲେ। ବସାରିକି ସେଠୁ ସୋଦାସୋଦି କଲେ। ମୁଁ କହିଲି, ତମେ ଶୋଧ ନା, ବାପା ଆସନ୍ତୁ, ତମେ ବାପାଙ୍କ ସାଙ୍ଗରେ ଯାହା କଥା ହେବ। ସେଠୁ ବାପା ଆସି ବସିଲେ, କହିଲେ କ'ଣ ହେଇଛି? ନା ଯେଉଁ ତୁ ଝିଅକୁ ମାନେ ତୁ ତା କରିକି ତୁ ଝିଅକୁ ଛାଡ଼ିବୁ ନା ଛାଡ଼ିବୁନୁ? ସେଠୁ ସେ କହିଲେ କି ଆଉ କ'ଣ ଯାହା ହେଇଛି ବୁଝାବୁଝି କରିକି ତାପରେ ଯିବ ସିଏ। ଆଉ ନା ବୁଝିବୁ କ'ଣ, ଏମିତି ଖରାପ ଭାଷା କରିକି। ଆଗେ ଏଠି ଗୋଟେ ବାଲ୍ଟି ଥିଲା, ବାଲ୍ଟିରେ ବାପାଙ୍କ ମୁଣ୍ଡକୁ 4-5 ପାହାରେ ପକେଇଲେ। ସେଠୁ ମୁଁ ତାପରେ ଧରିଲି ଯେମିତି ଯାଇକି ମୋତେ ଚୁଟି ଘୋଷାରିକି ମାରିଲେ, ମା ମୁଣ୍ଡକୁ ବି ଫଟେଇଲେ। ସେଠୁ ସେଇଠି ଆମର ଘର କାମ ହେଉଥିଲା, ସେଇଠି କଟୁରୀ ଥିଲା, କଟୁରୀରେ ଏମିତି ଆଣିକି ଦୁଇ ଚୋଟ ବାପାଙ୍କ ମୁଣ୍ଡକୁ ପକେଇଲେ। ମା ଧରିଲା, ମାଆକୁ ବି ମାରିଛନ୍ତି। ତାପରେ ସେ ସେଠୁ କହିଲେ, ମୁଁ ରହିଥା, ମୁଁ ଦେଖ ଏଇଥର କ'ଣ କରିବି, ମୁଁ ସମସ୍ତଙ୍କୁ ଏଠି ହାଣିକି ଆଜି ଯିବି, କିଏ ମୋର କ'ଣ କରିବ ଦେଖିବା। ଏଇଆ କହିକି ସେଠୁ ମୁଁ ଦୌଡ଼ିକି ପଳେଇ ଆସିଲି ଥାନାକୁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।